ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 94,052 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 6148। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 94,000 ଥିବାବେଳେ ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି। ବିହାର ରାଜ୍ୟ ମୃତ୍ୟୁ ସଂଖ୍ୟା ସଂଶୋଧନ କରିବାରୁ ଆଜି ଦୈନିକ ମୃତ୍ୟୁ ସଂଖ୍ୟା ସର୍ବାଧିକ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 94,052 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 6148 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,91,83,121 ଓ ମୃତ୍ୟୁ ସଂଖ୍ୟା 3,59,676ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,51,367 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,76,55,493ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,67,952। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6097 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6097 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2651 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 295, ବାଲେଶ୍ୱର 392, ବରଗଡ଼ 107, ଭଦ୍ରକ 246, ବଲାଙ୍ଗୀର 77, ବୌଦ୍ଧ 130, କଟକ 647, ଦେବଗଡ଼ 28, ଢେଙ୍କାନାଳ 73, ଗଜପତି 48, ଗଞ୍ଜାମ 45, ଜଗତସିଂହପୁର 226, ଯାଜପୁର 434, ଝାରସୁଗୁଡ଼ା 42, କଳାହାଣ୍ଡି 77, କନ୍ଧମାଳ 112, କେନ୍ଦ୍ରାପଡ଼ା 253, କେଉଁଝର 123, ଖୋର୍ଦ୍ଧା 1017, କୋରାପୁଟ 126, ମାଲକାନଗିରି 84, ମୟୂରଭଞ୍ଜ 297, ନବରଙ୍ଗପୁର 146, ନୟାଗଡ଼ 120, ନୂଆପଡ଼ା 17, ପୁରୀ 291, ରାୟଗଡ଼ା 120, ସମ୍ବଲପୁର 101, ସୋନପୁର 64, ସୁନ୍ଦରଗଡ଼ 208 ଓ ଷ୍ଟେଟପୁଲରୁ 151 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,37,226 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 7,64,673 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 69,333 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ରଜ ସାବିତ୍ରୀ ପାଇଁ ନକଲି ସପିଂ ୱେବସାଇଟ୍, ଅର୍ଡର ପରେ ଟଙ୍କା ନେଇ ପାର। ହୁସିଆର! ଆପଣ ଅନଲାଇନ୍ ୱେବସାଇଟ୍ରେ ଅଳ୍ପ ମୂଲ୍ୟରେ କୌଣସି ପୋଷାକ କିମ୍ବା କୋଭିଡ ସଂକ୍ରାନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସପିଂ କରୁଛନ୍ତି କି? ଏବେ ରଜ ସାବିତ୍ରୀ ସମୟରେ ନକଲି ଅନଲାଇନ୍ ସପିଂ ୱେବସାଇଟ୍ ମାଧ୍ୟମରେ ସାଇବର ଅପରାଧୀ ଅଳ୍ପ ମୂଲ୍ୟରେ ଶାଢ଼ୀ ଯୋଗାଇବାକୁ କହି ଟଙ୍କା ଠକି ନେଉଛନ୍ତି। ଗ୍ରାହକ ଟଙ୍କା ଜମା କରିବା ପରେ ସାଇବର ଅପରାଧୀ ମୋବାଇଲ ସୁଇଚ୍ ଅଫ୍ କରି ଦେଉଛି। କେବଳ ଶାଢ଼ୀ ନୁହେଁ, କୋଭିଡ ସଂକ୍ରାନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣାରେ ବି ସମାନ ସ୍ଥିତି ସୃଷ୍ଟି ହୋଇଛି। ଏଥିପ୍ରତି ସତର୍କ ନ ରହିଲେ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗୋଲ କରିଦେଉଛନ୍ତି ସାଇବର ଅପରାଧୀ। ସୂଚନା ଅନୁଯାୟୀ, କରୋନା ଟିକାକରଣରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅପରାଧ ଶୈଳୀ ସାମ୍ନାକୁ ଆସିବାରେ ଲାଗିଛି। ଅବିକଳ କୋୱିନ୍ ଆପ୍ଲିକେସନ ଭଳି ଦେଖିବାକୁ ଭ୍ୟାକ୍ସିନ ରେଜିଷ୍ଟର ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଘଟଣା କମିଶନରେଟ୍ ପୁଲିସର ଚିନ୍ତା ବଢ଼ାଇଥିବା ବେଳେ ଏବେ ନକଲି ସପିଂ ୱେବସାଇଟ୍ ପୁଲିସ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିଛି। ଲକଡାଉନରେ ମଲ୍ ବନ୍ଦ ଥିବାରୁ ରଜ ସାବିତ୍ରୀ ପାଇଁ ବଜାରରୁ ଶାଢ଼ୀ କିଣିବା ସମ୍ଭବପର ହେଉନାହିଁ। ଏଥିପାଇଁ ଅଧିକାଂଶ ଲୋକ ଏବେ ଅଫଲାଇନ୍ ସପିଂ ୱେବସାଇଟ୍ ଉପରେ ନିର୍ଭର କରିବାକୁ ପଡୁଛି। ପରବର୍ତ୍ତୀଟି ହେଲା, ଟୀକା ଓ ପ୍ରତିରୋଧକ କୋଭିଡ-19ରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ। ବହୁ ଦଶନ୍ଧି ପରେ ଆଧୁନିକ ଚିକିତ୍ସା ବିଜ୍ଞାନ କୋଭିଡ-19 ପରି ଏକ ଭୟାନକ ମହାମାରୀର ସମ୍ମୁଖୀନ ହୋଇଛି। ଏହି ରୋଗ ନୂତନ ଓ ଅତ୍ୟନ୍ତ ମାରାତ୍ମକ। ସାରା ବିଶ୍ୱର ଚିକିତ୍ସକ ଓ ବୈଜ୍ଞାନିକମାନେ ଅନେକ ବିନିଦ୍ର ରଜନୀ ଅତିବାହିତ କରି ଏହି ରୋଗ ବିଷୟରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏହି ରୋଗ କିପରି ବ୍ୟାପିଥାଏ ଏବଂ ଏହା ମାନବ ଶରୀର ଉପରେ କିପରି ଆକ୍ରମଣ କରେ, ସେ ବିଷୟରେ ଆମେ ବର୍ତ୍ତମାନ କିଛି ମାତ୍ରାରେ ଜାଣିଲୁଣି। ଏହି ରୋଗରୁ କିପରି ରକ୍ଷା ମିଳିବ, ତା ଉପରେ ତଥାପି ଗବେଷଣା ଜାରି ରହିଛି। ରୋଗର ଉପଶମ କରିବାକୁ ହେଲେ ତାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଚରକ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଏକ ରୋଗକୁ ଭଲ କରିବା ପାଇଁ କେବଳ ଲକ୍ଷଣ ନୁହେଁ, ମୂଳ କାରଣର ଚିକିତ୍ସା କରିବା ଆବଶ୍ୟକ। ରୋଗର ମୂଳ କାରଣ ଓ ଲକ୍ଷଣ ଜାଣିଲା ପରେ ତାକୁ ଆଧାର କରି ଚିକିତ୍ସା ବିଜ୍ଞାନୀମାନେ ଔଷଧ ପ୍ରସ୍ତୁତ କରିଥାନ୍ତି। ଚିକିତ୍ସା ବିଜ୍ଞାନୀମାନେ ଔଷଧ ପ୍ରସ୍ତୁତ କରନ୍ତି। ସେହି ଔଷଧ।
ଗୁଡ଼ିକ ଠିକ୍ କାମ କରୁଛି କି ନାହିଁ ଓ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ, ତାହା ପ୍ରଥମେ ପରୀକ୍ଷା କରାଯାଏ। କୋଭିଡ-19 ହେଉଛି ଏକ ନୂତନ ରୋଗ, ଯାହାର କୌଣସି ଜଣାଶୁଣା ଉପଶମ ନାହିଁ। ଚିକିତ୍ସା ବିଶେଷଜ୍ଞମାନେ ଅନେକ ସମ୍ଭାବ୍ୟ ଔଷଧ ବିଷୟରେ ଚିନ୍ତା କରି ପରୀକ୍ଷା କରିଛନ୍ତି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଉପରେ ଯେଉଁ ପ୍ରାରମ୍ଭିକ ଆଶା ରହିଥିଲା, ତାକୁ ପରିତ୍ୟାଗ କରିବାକୁ ପଡ଼ିଲା, କାରଣ ଆମେ ବର୍ତ୍ତମାନ ଜାଣିସାରିଲୁଣି ଯେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ କୋଭିଡ-19 ଉପରେ ବହୁତ କମ୍ ପ୍ରଭାବ ପକାଇଥାଏ, ଯେତେବେଳେ କି ଏହାର ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ପରବର୍ତ୍ତୀଟି ହେଲା ଶିଶୁଙ୍କ କରୋନା ଚିକିତ୍ସା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। ରେମଡେସିଭିର ମନା, 6 ମିନିଟ୍ ୱାକ୍ ଟେଷ୍ଟ। ଶିଶୁଙ୍କ କ୍ଷେତ୍ରରେ କରୋନା ଚିକିତ୍ସା ପାଇଁ ଗତକାଲି ରାତିରେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ସ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିରେ ପିଲାମାନଙ୍କର କରୋନା ଚିକିତ୍ସା ପାଇଁ ରେମଡେସିଭିର ପ୍ରୟୋଗ କରିବାକୁ ମନା କରାଯିବା ସହ 6 ମିନିଟ୍ର ୱାକ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ସଂକ୍ରମଣ ସମୟରେ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ 6 ମିନିଟ୍ ୱାକ୍ ଟେଷ୍ଟ କରାଯାଉ। ଏହି ପରୀକ୍ଷା ମାତା ପିତା କିମ୍ବା ଅନ୍ୟ ଅଭିଭାବକଙ୍କ ତଦାରଖରେ ହେବ। ବିନା ଲକ୍ଷଣ କିମ୍ବା ମଧ୍ୟମ ଲକ୍ଷଣ ବିଶିଷ୍ଟ କରୋନା ରୋଗୀଙ୍କ କ୍ଷେତ୍ରରେ ଷ୍ଟେରୋଇଡ୍ସ ବ୍ୟବହାର କରାଯିବା ଉଚିତ ନୁହେଁ। ଷ୍ଟେରୋଇଡ୍ସ ବ୍ୟବହାର କେବଳ ସଠିକ ସମୟରେ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ସୀମା ଭିତରେ ହିଁ ଦେବାକୁ ହେବ। ଏଚ୍ଆରସିଟି ସ୍କାନିଂର କମ୍ ବ୍ୟବହାର ହେବା ଉଚିତ। ପିଲାଙ୍କ କ୍ଷେତ୍ରରେ ରେମଡେସିଭିର ନ ଦେବା ପାଇଁ ପରାମର୍ଶ। ମଧ୍ୟମ ଲକ୍ଷଣ ଥିବା ସଂକ୍ରମିତଙ୍କୁ ପାରାସିଟାମଲ ଦେବାକୁ ପରାମର୍ଶ ଦିଆଯାଇଛି। ଏହା 4ରୁ 6 ଘଣ୍ଟା ବ୍ୟବଧାନରେ ହିଁ ଦିଆଯିବ। ମଧ୍ୟମ କରୋନା ସଂକ୍ରମଣ କ୍ଷେତ୍ରରେ ଶୀଘ୍ର ଅକ୍ସିଜେନ ଥେରାପି ପାଇଁ ପରାମର୍ଶ ଦିଆଯାଇଛି। ମଧ୍ୟମ କରୋନା ସଂକ୍ରମଣ କ୍ଷେତ୍ରରେ କୋର୍ଟିକୋଷ୍ଟେରୋଇଡ୍ସ ନ ଦେବା ପାଇଁ କୁହାଯାଇଛି। ଏହା କେବଳ ସଂକ୍ରମଣ ଅଧିକ ବଢ଼ିବା କ୍ଷେତ୍ରରେ ହିଁ ବ୍ୟବହାର କରାଯିବ। ବିନା ଲକ୍ଷଣ କିମ୍ବା କମ୍ ଲକ୍ଷଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ନ ଦେବା ପାଇଁ ପରାମର୍ଶ। ପରବର୍ତ୍ତୀଟି ହେଲା ଜିତିବ ମାନବିକତା, ଜିତିବ ମୌସୁମୀଙ୍କ ସିନ୍ଦୁର। 24 ଘଣ୍ଟାରେ ମିଳିଲା 40 ଲକ୍ଷ। ଓଡ଼ିଶାର 4 କୋଟି ଜନତା ତାଙ୍କୁ ଟଙ୍କାଟିଏ ଲେଖାଏଁ ଦାନ କଲେ ତାଙ୍କ ସିନ୍ଦୁର ବଞ୍ଚିଯିବ। ଜଣେ ନବବିବାହିତା ପତ୍ନୀର ଏମିତି ଆକୁଳ ନିବେଦନଟିଏ ଗତକାଲି ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ହୃଦୟଥରା ଆବେଦନ ଲୋକଙ୍କୁ ବେଶ ଆନ୍ଦୋଳିତ କରିଥିଲା। ତେଣୁ ମାତ୍ର 24 ଘଣ୍ଟାରେ ମିଳିଛି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମିଲାପ ଫଣ୍ଡ ରେଜର ଜରିଆରେ ଶହ ଶହ ଶୁଭେଚ୍ଛୁ ନବବିବାହିତା ମୌସୁମୀଙ୍କ ସିନ୍ଦୁର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ରଙ୍କୁ ବଞ୍ଚାଇବାକୁ ଅଜାଡ଼ି ଦେଇଛନ୍ତି ଅଜସ୍ର ଶୁଭେଚ୍ଛା ଓ ଆର୍ଥିକ ସହଯୋଗ। ଫଳରେ ବୁଧବାର ଦିନ ଅଭିଷେକଙ୍କୁ ଏୟାରଲିଫ୍ଟ କରି କୋଲକାତା ନିଆଯାଇଛି। ତେଣୁ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ରାଜରାସ୍ତାରେ ସଂଘର୍ଷ ଆରମ୍ଭ କରିଥିବା ମୌସୁମୀ ଆଜି ପବିତ୍ର ସାବିତ୍ରୀ ବ୍ରତର ଅବ୍ୟବହିତ ପୂର୍ବରୁ ପ୍ରଥମ ବିଜୟ ଲାଭ କରିଥିବା କୁହାଯାଉଛି। ସମାଜରେ ତିଷ୍ଠି ରହିଥିବା ମାନବିକତା ପାଇଁ ଆଜି ଏହା ସମ୍ଭବ ହୋଇଛି ବୋଲି କୁହାଯାଉଛି। ତେଣୁ ମୌସୁମୀଙ୍କ ଏହି ସଂଗ୍ରାମରେ ମାନବିକତା ଜିତିବ ଓ ତାଙ୍କ ସିନ୍ଦୁରର ବି ବିଜୟ ହେବ ବୋଲି ବହୁ ଶୁଭେଚ୍ଛୁ କହିଛନ୍ତି। ପରବର୍ତ୍ତୀଟି ହେଲା ଜୁଲାଇରେ ଚଳଚଞ୍ଚଳ ହେବ ଭୁବନେଶ୍ୱର। କରୋନାର ପ୍ରଥମ ଲହରରେ ରାଜଧାନୀରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ଲହରରେ ବି ଏହା ସବୁ ରେକର୍ଡ ଅତିକ୍ରମ କରିସାରିଲାଣି। ଭବିଷ୍ୟତରେ କରୋନା ଯେପରି ରାଜଧାନୀକୁ ଅଧିକ ପ୍ରଭାବିତ କରିବନି ଏବଂ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ଅଫିସ ଆଦି ଖୋଲା ରହିବ, ସେଥିପାଇଁ ବିଏମ୍ସି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ରାଜଧାନୀରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ବିଏମ୍ସି ପକ୍ଷରୁ ହୋଟେଲ କର୍ମଚାରୀ, ବିଭିନ୍ନ ବେସରକାରୀ ସଂସ୍ଥାର କର୍ମଚାରୀ, ବ୍ୟବସାୟୀ ସଂଘ, ଉଠା ଦୋକାନୀ, ଔଷଧ ଦୋକାନୀମାନଙ୍କୁ ଟିକାକରଣରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁଠିକୁ ଅଧିକ ଲୋକ ଯାତାୟାତ କରୁଛନ୍ତି ବା ଯେଉଁମାନେ ପ୍ରତିଦିନ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଯୋଜନା ହୋଇଥିଲେ ହେଁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ପର୍ଯ୍ୟଟନ ଶିଳ୍ପ, ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀଙ୍କୁ ଜୁଲାଇ 10 ସୁଦ୍ଧା ଦୁଇଟି ଡୋଜ୍ ଟିକା ଦେବାକୁ ଯୋଜନା ହୋଇଛି। ଜୁଲାଇ ମାସରୁ ରାଜଧାନୀରେ ଯେପରି ସ୍ଥିତି ସ୍ୱାଭାବିକ ହୋଇଯିବ, ସେଥିପାଇଁ ବିଏମ୍ସି କମିଶନରଙ୍କ ନେତୃତ୍ୱରେ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ନୂଆ କେନ୍ଦ୍ର କରି ଏହିଭଳି ଟିକାକରଣ ଆରମ୍ଭ ହୋଇଛି। ଗୁରୁବାରଠାରୁ ତିନୋଟି ଡ୍ରାଇଭ୍ ଇନ୍ ଟିକା କେନ୍ଦ୍ର ବି କାର୍ଯ୍ୟକ୍ଷମ ହେବ। ଯାହାକୁ ଯେଉଁଠି ସୁବିଧା ହେବ, ସେଠାରେ ଏକାଠି କରି ଟିକା ଦେବାକୁ ବି ବିଏମ୍ସି ପଛଘୁଞ୍ଚା ଦେଉନି। ପରବର୍ତ୍ତୀଟି ହେଲା ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜିଠୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନାର ଆକଳନ କରାଯାଇଛି। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଜି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ।
ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 44 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି। ରାଜ୍ୟ କରୋନା ମାନଚିତ୍ରରେ ବି ସୁଧାର ଆସୁଛି। ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 6097 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 44 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ, ଅନୁଗୁଳ, ବରଗଡ଼, କଟକ ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, କଳାହାଣ୍ଡି, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ବୌଦ୍ଧ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ଘାତକ କରୋନା। ପରବର୍ତ୍ତୀଟି ହେଲା, ଚାଇନିଜ୍ ଆପ୍ ଜରିଆରେ 160 କୋଟି ଠକେଇ, ଦିଲ୍ଲୀରେ 11 ଜଣ ଗିରଫ। ଏକ ମୋବାଇଲ ଆପ୍ରେ ନିବେଶ କରି ପଇସା ଦୁଇଗୁଣ କରିବାର ଲୋଭ ଦେଖାଇ ଲୋକଙ୍କୁ ଠକିଥିବା ଗୋଷ୍ଠୀର 11 ଜଣଙ୍କୁ ଦିଲ୍ଲୀରେ ଗିରଫ କରାଯାଇଛି। ଦେଶର ପ୍ରାୟ 50 ଲକ୍ଷ ଲୋକଙ୍କୁ ଏହି ଠକମାନେ 150 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଦିଲ୍ଲୀ ପୁଲିସର ସାଇବର ସେଲ୍ ଏମାନଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଏହି ଚାଇନିଜ୍ ଆପ୍କୁ କିଛି ଚୀନ ନାଗରିକ ଦ୍ୱାରା ପରିଚାଳିତ କରାଯାଉଥିଲା। ଗିରଫ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରୁ ପାଖାପାଖି 11 କୋଟି ଟଙ୍କା ପୁଲିସ ଜବତ କରିଛି। ସେହିଭଳି ଅଭିଯୁକ୍ତଙ୍କ ନିକଟରୁ ମଧ୍ୟ ପୁଲିସ 97 ଲକ୍ଷ ଟଙ୍କା ପାଇଛି। ଅଭିଯୁକ୍ତମାନେ ଏହି ଆପ୍ ଜରିଆରେ ଲୋକଙ୍କ ଟଙ୍କାକୁ 15 ଦିନରେ ଦୁଇଗୁଣ କରିବାର ଲୋଭ ଦେଖାଉଥିଲେ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ଏହା ପୂର୍ବରୁ ଉତ୍ତରାଖଣ୍ଡ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ 15 ଦିନରେ ଟଙ୍କା ଦୁଇଗୁଣ କରିଦେବାର ପ୍ରତିଶ୍ରୁତି ଦେଇ ମୋବାଇଲ ଆପ୍ ମାଧ୍ୟମରେ 250 କୋଟି ଟଙ୍କାର ଠକେଇ କରିଥିବା ଅନ୍ତରାଷ୍ଟ୍ରୀୟ ଗ୍ୟାଙ୍ଗକୁ ଧରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀଟି ହେଲା, ନଇଲା ଟ୍ୱିଟର, ନୂଆ ସୂଚନା ପ୍ରଯୁକ୍ତି ଆଇନ ମାନିବ। ସରକାରଙ୍କ ଚରମବାଣୀ ପରେ ନରମିଛି ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର। ସରକାରଙ୍କ ନୂଆ IT ଆଇନକୁ ପାଳନ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଏହି ଆମେରିକୀୟ କମ୍ପାନୀ କହିଛି। କମ୍ପାନୀ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତର ଲୋକମାନଙ୍କୁ ଆଲୋଚନାର ଏକ ପ୍ରମୁଖ ମଞ୍ଚ ପ୍ରଦାନ କରିବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ବିଶ୍ୱ ଏବେ ସମ୍ମୁଖୀନ ହେଉଥିବା ଜରୁରୀ ପରିସ୍ଥିତି ଓ ସଙ୍କଟଜନକ ସ୍ଥିତିରେ ଲୋକମାନଙ୍କୁ ଆଲୋଚନା, ସୂଚନା ଆଦାନ ପ୍ରଦାନର ଏକ ମଞ୍ଚ ପ୍ରଦାନ କରିବାକୁ ଟ୍ୱିଟର ଅଙ୍ଗୀକାରବଦ୍ଧ। ନୂଆ ସୂଚନା ପ୍ରଯୁକ୍ତି ନିୟମକୁ ଠିକ୍ ଭାବେ ପାଳନ କରୁନଥିବା ଟ୍ୱିଟରକୁ ଗତ 6 ତାରିଖ ଦିନ କେନ୍ଦ୍ର ସରକାର ଚୂଡ଼ାନ୍ତ ନୋଟିସ୍ ପଠାଇବା ସହ ଚେତାବନୀ ଦେଇଥିଲେ। କମ୍ପାନୀର ଡେପୁଟି ଜେନେରାଲ କାଉନସିଲ ଜିମ୍ ବେକରଙ୍କୁ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ତରଫରୁ ଏହି ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀଟି ହେଲା, ୟୁଟ୍ୟୁବରେ ପଢ଼ିବେ ପିଲା, 17 ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ, 13 ଜିଲ୍ଲା ସାମିଲ। କରୋନା ଯୋଗୁଁ ପାଖାପାଖି 15 ମାସ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ଶିକ୍ଷା ଆଦୌ ହୋଇପାରୁନାହିଁ। ଯେତେବେଳେ କି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ମାସେ 2 ମାସ ହୋଇଥିଲା। ଅନଲାଇନ୍ ଯଥା ଟିଭି, ରେଡିଓ, ଇଣ୍ଟରନେଟ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଇଥିଲେ ମଧ୍ୟ ତାହା 50% ବି ସଫଳ ହୋଇନାହିଁ। 2020-21 ଶିକ୍ଷାବର୍ଷରେ 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 25 ଲକ୍ଷ ପିଲା ଅନଲାଇନରେ ଶିକ୍ଷା ଗ୍ରହଣ କରିଥିଲେ। ତାହାକୁ ନଜରରେ ରଖି ଏଥର ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ଅଭିନବ ପନ୍ଥା ଗ୍ରହଣ କରାଯାଇଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯିବ। ଜୁନ୍ 21ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାରୁ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଭୂପିନ୍ଦ୍ର ସିଂ ପୁନିଆ ଆଜି 13ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି। ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ ବା ଟ୍ରାନ୍ସଫର୍ମେସନ ହାଇସ୍କୁଲରେ ଏହି ବ୍ୟବସ୍ଥା କରିବାକୁ କୁହାଯାଇଛି। ଖୋର୍ଦ୍ଧା ସମେତ ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାରେ ପ୍ରାରମ୍ଭିକ ଭାବେ ଏହି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଚେନ୍ନାଇ ହସ୍ପିଟାଲର ସୂଚନା, ସଚେତ ଅଛନ୍ତି ଅମୃତ, ଇସାରାରେ ଦେଉଛନ୍ତି ସୂଚନା। ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବର୍ତ୍ତମାନ ତାଙ୍କୁ 50% ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ଭେଣ୍ଟିଲେଟର ହଟାଇବା ପାଇଁ ଚାହୁଁଛନ୍ତି ଡାକ୍ତରୀ ଟିମ୍। ହେଲେ ଏବେ ବି 100% ଇକ୍ମୋ ମେସିନରେ ଚାଲିଛି ଅମୃତଙ୍କ ଚିକିତ୍ସା। ଏବେ ତାଙ୍କ ମାଂସପେଶୀରେ ସାମାନ୍ୟ ଶକ୍ତି ଅନୁଭବ କରୁଥିବା ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ଅମୃତଙ୍କଠାରେ ଏବେ ବି ସଂକ୍ରମଣ ରହିଛି। ବଡ଼ କଥା ହେଉଛି, ଅମୃତ ଏବେ ସଚେତ ଅଛନ୍ତି ଏବଂ ସଂକେତ ଜରିଆରେ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀଟି ହେଲା, ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ସଧବା ମହିଳା। ମନ୍ଦିର ବନ୍ଦ ଥିବାରୁ ଘରେ ଘରେ ଚାଲିଛି ପୂଜା ଅର୍ଚ୍ଚନା। ସାବିତ୍ରୀ ଓଷାକୁ ନେଇ ସଧବା ମହିଳାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିବା ବେଳେ କରୋନା ଯୋଗୁଁ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ରହିଛି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେହିପରି ଜଗନ୍ନାଥ ମନ୍ଦିର ସମେତ ଅନ୍ୟାନ୍ୟ ସମସ୍ତ ମନ୍ଦିରରେ ସାବିତ୍ରୀ ବ୍ରତକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଛି, ଯାହାଫଳରେ ସଧବା ମହିଳାମାନେ ମନ୍ଦିର ନ ଯାଇ ଘରେ ପୂଜା ଅର୍ଚ୍ଚନା କରି ଏହି ବ୍ରତ ପାଳନ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। କରୋନା କଟକଣା ପାଇଁ ବ୍ରତଧାରୀମାନେ ମନ୍ଦିର ଯାଇ ନପାରି ଘରେ ରହି ବ୍ରତ ପାଳନ କରୁଛନ୍ତି। ବୃନ୍ଦାବତୀ ମୂଳେ ପୂଜା ଅର୍ଚ୍ଚନା କରିବା ସହ ସଧବା ମହିଳା ବ୍ରତ ପାଳନ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ କିନ୍ନରମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। କିନ୍ନରମାନେ ମହିଳା ବେଶରେ ନିଜକୁ ସଜେଇ ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ନିଜ ପୁରୁଷ ଅପେକ୍ଷା ମହିଳା ଭାବରେ ଦେଖିବା ପାଇଁ ଅଧିକ ପସନ୍ଦ କରୁଥିବାରୁ ସାବିତ୍ରୀ ବ୍ରତକୁ ନେଇ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।